Hello guys, welcome to my new vlog. ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୋ ଭଡ଼ା ଘର, ଯେଉଁଠି ଆମେ ରହୁଛୁ ଚେନ୍ନାଇରେ। ଆସନ୍ତୁ ଦେଖିବା ଆମ ଭଡ଼ା ଘର। ଏଇଟା ହେଲା ଗେଟ୍। ଏବେ ମୁଁ ଭିତରକୁ ଏଣ୍ଟ୍ରି ହେବି। ଆଉ ଏଇଟା ହେଉଛି ଆମ ଘର, ଯେଉଁଠି ଆମେ ରହୁଛୁ ଭଡ଼ାରେ। ଦେଖ, ଏଇଟା ହେଉଛି ଆମ ଘର। ଏଇଠି ଟୋଟାଲ୍ 13ଟା ଘର ଅଛି। ଉପରେ 6ଟା ଘର ଅଛି, ଆଉ ତଳେ 3ଟା, ଏପଟେ ଗୋଟେ 2ଟା ଘର। ଆଉ ଏ ଘର ହେଉଛି ଯେଉଁଠି ଆମ ଓନର୍ ରହୁଛନ୍ତି। ଚାଲ, ମୁଁ ଭିତରକୁ ଯାଇକି ଆମ ଘର ଦେଖେଇବି କେମିତି ଅଛି। ଏଇଟା ହେଲା ମୋର ବୁକ୍ କଲେକ୍ସନ୍ସ। ଏଇଟା ହେଲା ଆମ କିଚେନ୍। ଆଉ ଏଇଠି ଏଲଜିର ପୁରୁଣା ଟିଭି ଆଉ ୱାଇଫାଇ ଅଛି। ଆଉ ଏ ପାଖରେ ସିଷ୍ଟମ୍ ଅଛି, ଯେଉଁଟା ମୁଁ ୟୁଜ୍ କରେ। ସୋ ଆପଣମାନେ ଦେଖିଲେ ତ ଆମ ଘର କେମିତି ଥିଲା। ଚାଲ, ଏବେ ଯିବା ଉପର ଭ୍ୟୁ ଦେଖିବା। ମୁଁ ତୁମକୁ ଛାତ ଉପରୁ ଦେଖେଇବି ଏ ଜାଗା କେମିତି ଅଛି। ଦେଖ ଗାଇସ୍,
தப்பிச்சு கொரோனாவிலேயே நல்லா தப்பிச்சு கொரோனாவிலேயே கொரோனான்ற இதுவில் சுனாமி தண்ணி தப்பிச்சிச்சு சார். உண்மையா சார், பீச்சு தாண்டி வந்து இதுவு தாண்டி வந்துச்சு சார் தண்ணிலாம்.
ଏଇଟା ଷ୍ଟେପ୍ସ। ଏପଟେ ଗୋଟେ 3ଟା ଘର ଅଛି, ଏପଟେ ଗୋଟେ 3ଟା ଘର ଅଛି। ଆଉ ଏପଟରେ ଭ୍ୟୁ ଦେଖ ଗାଇସ୍। ଦେଖ ଆମ ଘର। ଦେଖ କେମିତି ଅଛି, କମେଣ୍ଟରେ କହିବ। ଗାଇସ୍, ଏଇଟା ହେଉଛି ବାହାରର ଭ୍ୟୁ। ଆଉ ବାହାରର ଭ୍ୟୁ ଅଛି କେମିତି ଅଛି ଦେଖନ୍ତୁ। ଆଉ ଏଇଠି ଆମେ ପାଣି ଧରୁଛୁ ଗାଧୋଇବା ପାଇଁ ଏ ପାଇପ୍ରୁ। 15 ବର୍ଷ ହେଲାଣି ଆମେ ରହୁଛୁ ଏଇ ଗୋଟେ ଘରେ ଚେନ୍ନାଇରେ। ଆଉ ଘର କେମିତି ଥିଲା କମେଣ୍ଟ କରିବ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ସବସ୍କ୍ରାଇବ୍ କରିଦିଅ। ପୁଣି ମିଶିବା ଗାଇସ୍ ଆଉ ଗୋଟେ ବ୍ଲଗ୍ରେ। Bye bye.